ଜୟ ହିନ୍ଦ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମର ଦ୍ୱିତୀୟ ବେସିକ୍ ଇଂଲିଶ ଯେଉଁ ଲର୍ଣ୍ଣିଂ ଯେଉଁ ପ୍ଲେଲିଷ୍ଟ ଆମେ ଜାରି କରୁଛୁ, ଏଥିରେ ମଧ୍ୟ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ। ତ ଦେଖନ୍ତୁ, ଆପଣ ପ୍ରଥମ ଭିଡ଼ିଓରେ ଜାଣିଥିଲେ ସବଜେକ୍ଟ, ଅବଜେକ୍ଟ ଏବଂ ଭର୍ବ, ଏସବୁ ବାବଦରେ ଆପଣମାନଙ୍କୁ ଅବଗତ କରାଇଥିଲୁ। ଏଇଠାରେ ଆମେ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ରେ ଦର୍ଶାଇବାକୁ ଚାହିଁବୁ, ଯେତେବେଳେ ଆପଣ କୌଣସି ସବଜେକ୍ଟକୁ ଚିହ୍ନିବେ ଯେ ସେ ସବଜେକ୍ଟକୁ ଆପଣ ଜାଣିପାରନ୍ତି, ସେ ସବଜେକ୍ଟଟା ଜଣେ ବି ହେଇପାରେ, ଏକରୁ ଏକାଧିକ ମଧ୍ୟ ହେଇପାରନ୍ତି, ଯେମିତି ଆପଣଙ୍କୁ ବୁଝାଉଥିଲୁ। ତ ଏଠାରେ ଆପଣଙ୍କୁ ଆମେ ଦର୍ଶାଇବାକୁ ଚାହିଁବୁ ଯେ ସେ ଯେଉଁ ସବଜେକ୍ଟକୁ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟେ ନାଉନ୍ ବୋଲି ଗୋଟେ ଜିନିଷ ଅଛି ଜାଣିବାକୁ ପଡ଼ିବ। ନାଉନ୍ ଯେଉଁଟା ଆପଣ ଏଠି ଦେଖିପାରୁଥିବେ, ନାଉନ୍ ଯାହାର ଯଦି ଆପଣ ତାକୁ ପଚାରିବେ, ତାକୁ ଓଡ଼ିଆରେ ଆମେ ବିଶେଷଣ ବୋଲି କହୁଛୁ। ଏ ଅର୍ଥ ଆପଣଙ୍କୁ ପରେ ବୁଝେଇବୁ। ଆପଣ ଏତିକି ମନେ ରଖନ୍ତୁ, ନାଉନ୍ ଗୋଟେ ନେମିଂ ୱାର୍ଡ଼, ଅର୍ଥାତ୍ ଯେକୌଣସି ଗୋଟେ ନାଁକୁ ଆପଣ ନାଉନ୍ ବୋଲି ଧରିପାରିବେ, ଯାହା ଆପଣ ଦେଖୁଛନ୍ତି ଖାଲି ଆଖିରେ ଏବଂ ଯାହା ଆପଣ ଅନୁଭବ କରୁଛନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ କହିବେ ହରି। ହରିକୁ ଆପଣ ଦେଖିପାରୁଛନ୍ତି, ସେ ଜଣେ ମଣିଷ, ତ ସିଏ ବି ଜଣେ ନାଉନ୍ ହେଇପାରିବ। ଗୋଟେ ଟେବୁଲ୍ ଦେଖୁଛନ୍ତି, ସେ ଗୋଟେ ବସ୍ତୁ, ସେ ଗୋଟେ ନାଉନ୍ ହେଇପାରିବ। ଅର୍ଥାତ୍ ନାଉନ୍ ଗୋଟେ ବ୍ୟକ୍ତି ବି ହେଇପାରିବ, ଟେବୁଲ୍ ଗୋଟେ ବସ୍ତୁ ବି ହେଇପାରିବ, ଗ୍ରାମ କୌଣସି ଏକ ସ୍ଥାନ ବି ହେଇପାରିବ, ଗୋଟେ ଅଞ୍ଚଳ, ଦେଶ, ରାଜ୍ୟ, ଏସବୁ ନାଉନ୍ ହେଇପାରିବ। ଆପଣ କହିଥିଲେ ଆପଣ ଅନୁଭବ କରୁଛନ୍ତି ରାଗ, ହିଂସା, ଘୃଣା, ଏସବୁ ମଧ୍ୟ ଗୋଟେ ଗୋଟେ ନାଉନ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ମଧ୍ୟ ବି ପ୍ରଶ୍ନ ଆସୁଥିବ, ଯଦି ନାଉନ୍କୁ ଆମେ ଏପରି ଜାଣିଗଲେ କି ନାଉନ୍ ହେଉଛି ଗୋଟେ ସାଧାରଣତଃ ଗୋଟେ ନେମିଂ ୱାର୍ଡ଼, ଯେ ସେ ବି ଗୋଟେ ବ୍ୟକ୍ତି ହେଇପାରେ, ବସ୍ତୁ ହେଇପାରେ, ଗୋଟେ ସ୍ଥାନ ହେଇପାରେ, କୌଣସି ଏକ ଅନୁଭବ ମଧ୍ୟ ହେଇପାରେ, ଏ ହେଉଛି ନାଉନ୍। ତେବେ ସେ ନାଉନ୍ ମଧ୍ୟ କେତେ ପ୍ରକାର ହେଇପାରିବ? ବିଭିନ୍ନ ପ୍ରକାର ନାଉନ୍ ଅଛି। ବେସିକ୍ ଯେତିକି ଆପଣ ଜଣେ ସ୍ପୋକନ୍ ଇଂଲିଶ ବା ଇଂଲିଶ କହିବାକୁ ଚାହୁଁଛନ୍ତି, କୌଣସି ଜାଗାରେ ଆପଣ ଇଂରାଜୀ କହିବା ଆରମ୍ଭ କରୁଛନ୍ତି, ତ ସେଠି ଆପଣ ଦେଖିବେ ନାଉନ୍କୁ ଦୁଇ ପ୍ରକାର, ଗୋଟେ ସିଙ୍ଗୁଲାର ନାଉନ୍ ଆଉ ଗୋଟେ ପ୍ଲୁରାଲ୍ ନାଉନ୍। ଏଇଟା ଆମେ ଦେଖିଛୁ। ସିଙ୍ଗୁଲାର ନାଉନ୍ ଅର୍ଥାତ୍ ଏକ ବଚନ, ପ୍ଲୁରାଲ୍ ନାଉନ୍ ଅର୍ଥାତ୍ ବହୁବଚନ। ସିଙ୍ଗୁଲାର ଆପଣ ଏକ ବଚନକୁ ବୁଝିପାରୁଥିବେ ଯେ ଏକକୁ ବୁଝାଏ, ଯାହା ଏକକୁ ବୁଝାଏ। ଏକକୁ ବୁଝାଏ ମାନେ ଆପଣ ଯଦି କହିବେ ଗୋଟିଏ ଟେବୁଲ, ତ ସେଇଟା ଏକକୁ ବୁଝେଇଲା। ହରି ଉଦାହରଣ ନେଇଛୁ ଆମେ, ଜଣେ ଲୋକକୁ ବୁଝାଉଛି। ଏକ କଲମ, ଗୋଟିଏ କଲମକୁ ବୁଝାଉଛି। ଏକ ମିଥ୍ୟା ବଚନ, ଜଣେ ଗୋଟେ ମିଛ କଥା କହିଲେ ଆପଣ ତ କ'ଣ କହିବେ? ଜଣେ ମିଛା କଥା କହୁଛି, ତ ଇଏ ଗୋଟେ ବଚନ ହେଇଗଲା। ସେଭଳି ପ୍ଲୁରାଲ୍ ନାଉନ୍। ପ୍ଲୁରାଲ୍ ନାଉନ୍ ମାନେ ବହୁ ବଚନ, ଯେଉଁଟାକି ନମ୍ବର ବା ଆପଣ ଦେଖିପାରିବେ ଯେଉଁ ନାଉନ୍ ଅଛି, ସେ ନାଉନ୍ର ନମ୍ବର ସଂଖ୍ୟା ଦର୍ଶାଇବା ପାଇଁ ଆମେ ଏକ ବଚନ, ବହୁ ବଚନ ମଧ୍ୟ ବ୍ୟବହାର କରୁ। ବହୁବଚନ କ'ଣ? ଆପଣ ଦେଖିବେ ଯେ ଏକରୁ ଏକ ଅଧିକ ହେଇଯିବ। ଯଦି ଏଠି ଯଦି ହରି ଥିଲେ, ଜଣେ ଲୋକଙ୍କୁ ବୁଝାଉଥିଲା, ଏକରୁ ଅଧିକ ହେଲେ ଲୋକମାନେ ହେଇଯିବେ। ଗୋଟିଏ କଲମ ହେଉଥିଲା, ଅଧିକ ହେଲେ କଲମ ଗୁଡ଼ିକ ହେଇଯିବ। ଗୁଡ଼ାଏ ମିଥ୍ୟା ତଥ୍ୟ, ଏଭଳି ଇଟିସି ଆପଣ ବହୁତ କିଛି ନେଇପାରିବେ, ଯେପରିକି ଅନେକ ଗ୍ରାମ, ଅନେକ ରାଜ୍ୟ, ଅନେକ ଦେଶ, ଏଭଳି ସବୁ ମଧ୍ୟ ନାଉନ୍କୁ ଆପଣ ସିଙ୍ଗୁଲାର, ପ୍ଲୁରାଲ୍ କରିପାରିବେ। ତ ଇଏ ଥିଲା ଆପଣଙ୍କର ନାଉନ୍। ଫେର ପରବର୍ତ୍ତୀ ଭିଡ଼ିଓରେ ଆମେ ମଧ୍ୟ ଆହୁରି ଷ୍ଟେପ୍ ଯେଉଁ ଇଂଲିଶ ବେସିକ୍ ଇଂଲିଶ 2 ଅଛି, ତାକୁ ଆମେ 3 ନମ୍ବର ଭିଡ଼ିଓରେ ଆପଣଙ୍କୁ ମଧ୍ୟ ଦର୍ଶାଇବୁ। ଏ ଥିଲା ଆପଣଙ୍କର ନାଉନ୍ ଏବଂ ନାଉନ୍ର ଯେଉଁ ସିଙ୍ଗୁଲାର ଏବଂ ପ୍ଲୁରାଲ୍, ଏତିକି କଥା ଜାଣିବେ। ୟାପରେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଆମେ ଦର୍ଶାଇବୁ ନେକ୍ସଟ 3 ଭିଡ଼ିଓରେ ଯେ ଏଇ ଯେଉଁ ନାଉନ୍ ଅଛି, ତାହାର ଆଉ ଟିକେ ଯେଉଁ ସିଙ୍ଗୁଲାର ପ୍ଲୁରାଲକୁ ଆଉ ଟିକେ ବଢ଼େଇବୁ। ତାହାର କ୍ଲାସିଫିକେସନ୍ ଅଛି। ପୁରୁଷ ଯାହାକୁ ଆପଣ କହୁଛନ୍ତି ପର୍ସନ୍, ସେଇଟା ମଧ୍ୟ ଜାଣିଲେ ଆପଣ ଭଲସେ ଇଂରାଜୀ କହିପାରିବେ। First person, second person, third person, ସେଗୁଡ଼ିକ ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ଦେବୁ। ଏବଂ ଏସବୁ ଜିନିଷ ଆପଣ ଜାଣୁଛନ୍ତି, ନିଜ ସାଙ୍ଗସାଥିଙ୍କ ମଧ୍ୟରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜାଗୋ ଇଣ୍ଡିଆ ଆପଣଙ୍କ ସେବାରେ।